ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା। ମତଦାନ ତାରିଖ ଯେତିକି ପାଖେଇ ଆସୁଛି, ଉଷ୍ମତା ସେତେ ବଢ଼ିବାରେ ଲାଗିଛି। ପ୍ରମୁଖ ତିନି ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ନିଜ ନିଜର ରଣନୀତି ପ୍ରସ୍ତୁତ କରି ପ୍ରଚାରରେ ଲାଗି ପଡ଼ିଛନ୍ତି। ହେଭି ୱେଟ୍ ନେତା ମଧ୍ୟ ନୂଆପଡ଼ାରେ ବିଭିନ୍ନ ସ୍ଥାନରେ ଡେରା ପକାଇ ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ନୂଆପଡ଼ାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ପହଞ୍ଚିଛନ୍ତି। ନୂଆପଡ଼ା ଏନ୍ଏସି ଏବଂ ଖରିଆର ରୋଡ ଏନ୍ଏସିରେ ରୋଡ ସୋ କରୁଛନ୍ତି ନବୀନ। ସେଭଳି ନୂଆପଡ଼ା ବ୍ଲକ ପରକୋଡ଼ରେ ନବୀନ ସାଧାରଣ ସଭା କରି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ସେପଟେ ବିଜେପି ପକ୍ଷରୁ ମଧ୍ୟ ନୂଆପଡ଼ାରେ ଚାଲିଛି ଧୁଆନ୍ଧାର ପ୍ରଚାର। ଘର ଘର ବୁଲି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଗତକାଲି ମୁଖ୍ୟମନ୍ତ୍ରୀ ରୋଡ ସୋ କରିଥିଲେ। ଆସନ୍ତାକାଲି ପୁଣି ପ୍ରଚାର କରିପାରନ୍ତି ମୋହନ ମାଝୀ। କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ନବକିଶୋର ସାହୁ ରହୁଛନ୍ତି ନୂଆପଡ଼ାରୁ ମୋ ସହଯୋଗୀ। ବର୍ତ୍ତମାନ ନବକିଶୋର, ଆପଣ ରୋଡ ସୋ ସହିତ ନିରନ୍ତର ଭାବରେ ରହିଛନ୍ତି। କୋଉଠି ବର୍ତ୍ତମାନ ଏଇ ରୋଡ ସୋ ପହଞ୍ଚିଲାଣି ଏବଂ କେମିତି ଦେଖୁଛନ୍ତି ଏ ପୁରା ଆୟୋଜନ? ଏବଂ ଇଏ ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ କହିଲେ ବି ଭୁଲ ହେବ ନାହିଁ। ନବୀନଙ୍କର ଲୋକପ୍ରିୟତାକୁ ଆୟୁଧ କରିଛି ବିଜେଡି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ରୋଡ ସୋ ଆସି ବିଜୁ ପଟ୍ଟନାୟକ ଛକରେ ପହଞ୍ଚିଛି। ଏ ହେଉଛି ଖରିଆ ରୋଡର ବିଜୁ ପଟ୍ଟନାୟକ ଛକରେ ମଧ୍ୟ ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି। ଆପଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଏଠାରେ ଲୋକ ମଧ୍ୟ ଅପେକ୍ଷା କରି ରହିଛନ୍ତି ନବୀନ ପଟ୍ଟନାୟକଙ୍କୁ। ତା ସହିତ ଆପଣ ଦେଖୁଥିବେ ଘରର ଛାତ ଉପରେ ମଧ୍ୟ, ଦେଖନ୍ତୁ, ଘରର ଛାତ ଉପରେ ମଧ୍ୟ ଅନେକ ଲୋକ ନବୀନ ପଟ୍ଟନାୟକଙ୍କ ହାତରେ ଏ ପତାକା ଧରିଛନ୍ତି, ଶଙ୍ଖ ଚିହ୍ନର ପତାକା ଧରିଛନ୍ତି, ଘଣ୍ଟ ବଜାଇ ସ୍ୱାଗତ କରୁଛନ୍ତି। ଦେଖନ୍ତୁ, ଶଙ୍ଖ ମଧ୍ୟ ଫୁଙ୍କୁଛନ୍ତି। ଯେଉଁ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରୁଛନ୍ତି ଖରିଆ ରୋଡବାସୀ। ଦେଖୁଥିବେ କିପରି ଭାବରେ ଘଣ୍ଟ ଶଙ୍ଖ ବଜାଇ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରୁଛନ୍ତି, ଯେଉଁ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏ ହେଉଛି ବିଜୁ ପଟ୍ଟନାୟକ ଛକର ଚିତ୍ର। ଏ ହେଉଛି ବିଜୁ ପଟ୍ଟନାୟକ ଛକର ଚିତ୍ର। ମୋ ସହଯୋଗୀ ଅଛନ୍ତି ଅଜିତ, ଆପଣଙ୍କୁ ବର୍ତ୍ତମାନ ସେଇ ଚିତ୍ର ଦେଖନ୍ତୁ, ସେ ଛକରେ କେତେ ମାତ୍ରାରେ ଲୋକ, ହଜାର ହଜାର ସଂଖ୍ୟାରେ ଲୋକ ଏଠି ଅପେକ୍ଷା କରି ରହିଛନ୍ତି। ଏବଂ ଆପଣ ଦେଖୁଥିବେ ଏ ସମସ୍ତଙ୍କ ହାତରେ ଶଙ୍ଖର ପତାକା ରହିଛି, ତା ସହିତ ନବୀନ ପଟ୍ଟନାୟକଙ୍କ ପ୍ଲାକାର୍ଡ ରହିଛି। ସମସ୍ତେ ଏ ନବୀନ ପଟ୍ଟନାୟକଙ୍କୁ ଏଠି ଆପଣ ଦେଖୁଥିବେ କିପରି ଭାବରେ ସ୍ୱାଗତ କରୁଛନ୍ତି। ଏବଂ ଯାହା ମଧ୍ୟ ଏଠି କାର୍ଯ୍ୟକ୍ରମ ରହିଛି, ନବୀନ ପଟ୍ଟନାୟକ ବାହାରକୁ ଆସିବେ ଏବଂ ନୂଆପଡ଼ାବାସୀଙ୍କୁ ମଧ୍ୟ ବା ଖରିଆରୋଡବାସୀଙ୍କୁ ଏଠାରେ ଉଦ୍ବୋଧନ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଠି ଯାହା କାର୍ଯ୍ୟସୂଚୀ ରହିଛି, ସେ ମଧ୍ୟ ନବୀନ ପଟ୍ଟନାୟକ ଏଠି ଲୋକଙ୍କ ଉଦ୍ଦେଶ୍ୟରେ ବାହାରିବେ ଏବଂ ତାଙ୍କର ଅଭିଭାଷଣ ରଖିବେ। ଏ ହେଉଛି ବର୍ତ୍ତମାନ ସମୟରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ହେଉଛି ବିଜୁ ପଟ୍ଟନାୟକ ଛକର ଚିତ୍ର। ଆପଣଙ୍କୁ ଦେଖାଉଛୁ, ସେ ସିଧାସଳଖ ଚିତ୍ର ଦେଖାଉଛି। ନବୀନ ପଟ୍ଟନାୟକ ବର୍ତ୍ତମାନ ବାହାରକୁ ବାହାରିଛନ୍ତି ଏବଂ ହାତ ହଲେଇ ଲୋକଙ୍କୁ ଅଭିବାଦନ ଗ୍ରହଣ କରୁଛନ୍ତି। ଦେଖୁଥିବେ, ଅଭିବାଦନ ଜଣାଉଛନ୍ତି ଏବଂ ନମସ୍କାର ଜଣାଉଛନ୍ତି। ଯେହେତୁ ସେଠି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ରହିଛି, ତେଣୁ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଅର୍ଥାତ୍ ଆପଣ ଯଦି ଦେଖିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ଯାହାଙ୍କ ନାଁରେ ବିଜୁ ଜନତା ଦଳ ଗଠନ ହୋଇଛି, ତାଙ୍କୁ ମଧ୍ୟ ଅଭିବାଦନ ଜଣାଉଛନ୍ତି। ଏବଂ ସିଧାସଳଖ ଭାବରେ ମୁଁ ମଧ୍ୟ ବର୍ତ୍ତମାନ ସମୟରେ ତାଙ୍କର ଅଭିଭାଷଣ ଶୁଣାଉଛି, ଯାହା ମଧ୍ୟ ସେ ବର୍ତ୍ତମାନ ନୂଆପଡ଼ାବାସୀଙ୍କ ଉଦ୍ଦେଶ୍ୟରେ ତାଙ୍କର ଅଭ୍ୟାସ ରଖୁଛନ୍ତି। ଯଦିଓ ସେ କ୍ଲିଅର ଅଡ଼ିଓ ନାହିଁ, ଯାହା ମଧ୍ୟ ଆମେ ଆମ ଦର୍ଶକମାନଙ୍କୁ ଶୁଣାଇ ପାରୁନାହୁଁ, କିନ୍ତୁ ସେ ବର୍ତ୍ତମାନ ସମୟରେ ଯେ ଦଳର ପ୍ରାର୍ଥୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗୁଛନ୍ତି। ନୂଆପଡ଼ାବାସୀଙ୍କୁ ନିବେଦନ କରୁଛନ୍ତି ଯେ ବିଜୁ ଜନତା ଦଳର ପ୍ରାର୍ଥୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ତାଙ୍କୁ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ ଏବଂ ଯେ ନୂଆପଡ଼ାର ବିକାଶକୁ ଆଗକୁ ନେବା ପାଇଁ ମଧ୍ୟ ନିବେଦନ କରୁଛନ୍ତି। ଆପଣ ଯଦି ଦେଖିବେ ନବୀନ ପଟ୍ଟନାୟକ ଏ ଭିତରେ ଆପଣ ଦେଖିଥିବେ ଯେଉଁ ରହିଛି ଏଠି, ଆପଣ ଦେଖନ୍ତୁ, ଖରିଆ ରୋଡ ଭାରତୀୟ ଜନତା ପାର୍ଟିର ଏଠି ବଡ଼ ଭୋଟ ବ୍ୟାଙ୍କ ରହିଛି। ଖରିଆ ରୋଡରେ ଭାରତୀୟ ଜନତା ପାର୍ଟି ଯେଉଁ ସଂଖ୍ୟା ଗଣିତ କରିଛି, ଖରିଆ ରୋଡର ଏଠି ସିଂହଭାଗ ତା ଖାତା ବା ଭାରତୀୟ ଜନତା ପାର୍ଟି ଖାତାକୁ ଯାଉଥିବା ମଧ୍ୟ ଭାରତୀୟ ଜନତା ପାର୍ଟି ଆକଳନ କରିଛି। ତେଣୁ ଯେଉଁ ଭୋଟ ବ୍ୟାଙ୍କ ରହିଛି, ସେ ଭୋଟ ବ୍ୟାଙ୍କକୁ କିପରି ଭାବରେ ଭଙ୍ଗାଯିବ, ସେ ଭୋଟ ବ୍ୟାଙ୍କକୁ ସେ ନେଇ ବିଜୁ ଜନତା ଦଳ ରଣନୀତିରେ ଆଜି ବଡ଼ ପାୱାର ଶୋ କରୁଛି। ଆପଣଙ୍କୁ ପୁଣି ଥରେ ଦେଖାଉଛି, ଯେଉଁ ଚିତ୍ର ଦେଖନ୍ତୁ, ନବୀନ ପଟ୍ଟନାୟକ ସମସ୍ତଙ୍କୁ ହାତ ହଲାଇ ଅଭିବାଦନ ଜଣାଉଛନ୍ତି, ସବୁ ହାତ ହଲାଇ ଅଭିବାଦନ ଜଣାଉଛନ୍ତି। ଏବଂ ବର୍ତ୍ତମାନ ସମୟରେ ପୁଣି ଥରେ ଯେଉଁ ଏଠି ଚାଲିଛି, ବର୍ତ୍ତମାନ ଯେଉଁ ରୋଡ ସୋ ଚାଲିଛି, ସେ ରୋଡ ସୋ ପୁଣି ଆପଣ ଦେଖୁଥିବେ ଆଗକୁ ବଢ଼ିଛି ଏବଂ ଯୁବ, ଛାତ୍ର, ମହିଳା ସବୁ ସଂଗଠନ ଛାମୁଆ ନେତାମାନେ ଏଥିରେ ସାମିଲ ହୋଇଛନ୍ତି। ବରିଷ୍ଠ କନିଷ୍ଠ ସବୁ ନେତା ଏଥିରେ ସାମିଲ ହୋଇଛନ୍ତି। ଏବଂ ଏ ବର୍ତ୍ତମାନ ସମୟରେ ଖରିଆ ରୋଡରେ ଆପଣ ଯଦି ଦେଖୁଥିବେ ରୋଡ ସୋ ଚାଲିଛି। ଏହାପରେ ନୂଆପଡ଼ାରେ ମଧ୍ୟ ରୋଡ ସୋ ହେବ। ନୂଆପଡ଼ା ଏକତା ଛକ ପର୍ଯ୍ୟନ୍ତ ଏ ରୋଡ ସୋ ଯିବ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ କିଛି ଲଞ୍ଚ ବ୍ରେକ୍ ରହିଛି। ଲଞ୍ଚ ବ୍ରେକ୍ ପରେ ଆପଣ ଯଦି ଦେଖିବେ ଏକ ସାଧାରଣ ସଭାରେ ମଧ୍ୟ ଉଦ୍ବୋଧନ ଦେବେ, ନୂଆପଡ଼ାବାସୀଙ୍କୁ ଉଦ୍ବୋଧନ ଦେବେ। ଯେଉଁ ଚିତ୍ର ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ଏ
ବିଲକୁଲ ନବକିଶୋର, ଆପଣ ଆମକୁ ଯେଉଁ ଚିତ୍ର ଦେଖାଉଛନ୍ତି, ବର୍ତ୍ତମାନ ଧୀରେ ଧୀରେ ରୋଡ ସୋ ଆଗକୁ ବଢୁଛି ଏବଂ କିଛି ଯେଉଁ ଛକ ସ୍ଥାନମାନଙ୍କ କଥା ଆପଣ କହୁଛନ୍ତି, ଛକ ସ୍ଥାନମାନଙ୍କରେ ମଧ୍ୟ ଯେଉଁ ସ୍ୱତନ୍ତ୍ର ଗାଡ଼ି, ଆମେ କହିବା ସ୍ୱତନ୍ତ୍ର ବସ୍, ଯେଉଁଥିରେ କି ଦଳର ସୁପ୍ରିମୋ, ବିଜେଡି ଦଳର ସୁପ୍ରିମୋ ରହିଛନ୍ତି ନବୀନ ପଟ୍ଟନାୟକ ଏବଂ ଲିଫ୍ଟ ମାଧ୍ୟମରେ ଆସୁଛନ୍ତି ଉପରକୁ, ସମ୍ବୋଧନ କରୁଛନ୍ତି ଲୋକମାନଙ୍କୁ ମାଇକ୍ ଜରିଆରେ ଏବଂ ପୁଣି ଆଗକୁ ଆଗକୁ ବଢୁଛି, ପୁରା ରୋଡ ସୋ ଆଗକୁ ବଢୁଛି।
ଯେଉଁ ରୋଡ ସୋ ଚାଲିଛି।
ଏବଂ ସୁଶାନ୍ତ କର ବି ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ସୁଶାନ୍ତ, ଆପଣ ମଞ୍ଚସ୍ଥଳରେ ରହିଛନ୍ତି, ମଞ୍ଚସ୍ଥଳରେ ବର୍ତ୍ତମାନ କ'ଣ ଚାଲିଛି ଏବଂ ସେଠୁ କ'ଣ ସୂଚନା ଆସିପାରୁଛି?
ନିହାତି ଭାବରେ ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ନୂଆପଡ଼ା ସହରର ଏକତା ଛକରେ ଏବଂ ଏକତା ଛକରେ ହେଉଛି ଦୃଶ୍ୟ। ନିହାତି ଭାବରେ ଦେଖୁଥିବେ, ଦର୍ଶକଙ୍କ ପାଖରେ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ହେଉଛି ଦୃଶ୍ୟ, ତାଜା ଚିତ୍ର, ହଜାର ହଜାର ସଂଖ୍ୟାରେ ନବୀନ।
ସୁଶାନ୍ତଙ୍କୁ ଠିକ୍ ଭାବରେ ଆମେ ଶୁଣିପାରୁନାହାନ୍ତି, ଆମେ ପୁଣି ଥରେ ଯୋଗାଯୋଗ କରୁଛୁ ସୁଶାନ୍ତଙ୍କ ସହିତ ଏବଂ ସୁଶାନ୍ତ ଆମକୁ ସୂଚନା ଦେବେ, କାହିଁକିନା ଆମେ ଚିତ୍ର ଆପଣଙ୍କୁ ଦୁଇଟି ଜାଗାରେ ଦେଖାଉଛୁ। ବର୍ତ୍ତମାନ ଯେଉଁ ରୋଡ ସୋ ଆଗକୁ ଆଗକୁ ବଢୁଛି, ସେ ରୋଡ ଶୋର ଚିତ୍ର ଆପଣ ଗୋଟେ ୱିଣ୍ଡୋରେ ଦେଖିପାରୁଛନ୍ତି ଏବଂ ଅନ୍ୟ ଚିତ୍ରଟି ହେଉଛି ଯେଉଁ ସଭାସ୍ଥଳରେ ଆଉ କିଛି ସମୟ ଭିତରେ ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ନୂଆପଡ଼ାବାସୀଙ୍କୁ ସମ୍ବୋଧନ କରିବେ, ସେ ସ୍ଥାନର ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଛୁ। ଖଚାଖଚ ଭିଡ଼ ଆମେ ଦେଖୁଛନ୍ତି ମଞ୍ଚସ୍ଥଳର ଆଖପାଖରେ ଯେଉଁ ସଭାସ୍ଥଳ ରହିଛି ଏବଂ ଧୀରେ ଧୀରେ ଏପଟେ ଆମେ ଦେଖୁଛନ୍ତି ରୋଡ ସୋ ବି ଆଗକୁ ଆଗକୁ ବଢୁଛି ଏବଂ ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ବିଜେଡି ଯାହାଙ୍କୁ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିଛି, ତାଙ୍କ ପାଇଁ ଆଜି ଭୋଟ ଭିକ୍ଷା କରିବା ପାଇଁ ବା ଭୋଟ ମାଗିବା ପାଇଁ, ପ୍ରଚାର କରିବା ପାଇଁ ପହଞ୍ଚିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସୁଶାନ୍ତ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ସୁଶାନ୍ତ, କ'ଣ ସୂଚନା ଆସୁଛି ସଭାସ୍ଥଳରୁ?
ନିହାତି ଭାବରେ ଦେଖନ୍ତୁ, ଯାହା ସୂଚନା ରହିଛି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ତ୍ତମାନ ଖରିଆର ରୋଡର ବିଜୁ ପଟ୍ଟନାୟକ ଛକଠାରେ ଅଛନ୍ତି। ସେଠାରେ ବିଜୁ ପଟ୍ଟନାୟକ ଛକଠାରେ ଯେଉଁ ତାଙ୍କର ସମର୍ଥକ ଅଛନ୍ତି, ସେହି ସମର୍ଥକଙ୍କ ପାଖରେ ଭୋଟ ଭିକ୍ଷା କରି ଖରିଆର ରୋଡରୁ ପାଖାପାଖି 10 କିଲୋମିଟର ନୂଆପଡ଼ାକୁ ଆସିବେ ଏବଂ ତା ପାଇଁ ଏକ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ସ୍ୱତନ୍ତ୍ର ଲିଫ୍ଟ ଲାଗିଛି ଏବଂ ସେଇ ସ୍ୱତନ୍ତ୍ର ବସ୍ରେ ସେ ନୂଆପଡ଼ାରେ ଆସି ପହଞ୍ଚିବେ। ଏବଂ ନୂଆପଡ଼ାରେ ମଧ୍ୟ ତିନୋଟି ସଭା କରାଯାଇଛି। ସେହି ସଭା ସ୍ଥଳରେ ହଜାର ହଜାର ସଂଖ୍ୟାରେ ସମର୍ଥକ ଅଛନ୍ତି ଏବଂ ସେହି ସମର୍ଥକଙ୍କ ପାଖରେ ପହଞ୍ଚି ନବୀନ ପଟ୍ଟନାୟକ ଏଠାରେ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସପକ୍ଷରେ ଭୋଟ ଭିକ୍ଷା କରିବେ। ନିହାତି ଭାବରେ ଦେଖୁଛନ୍ତି, ଇଏ ହେଉଛି ସେ ତାଜା ଚିତ୍ର ଯେ ହଜାର ହଜାର ସଂଖ୍ୟାରେ କିଭଳି ଭାବରେ ସମର୍ଥକ ରହିଛନ୍ତି। ମହିଳା ପୁରୁଷ ଏତେ ଖରା ହେଲେ ବି ଏଠାରେ ତାଙ୍କର ସମର୍ଥକ ରହିଛନ୍ତି, କାରଣ ତାଙ୍କର ନବୀନ ପଟ୍ଟନାୟକଙ୍କୁ ଲୋକ ଦେଖିବା ପାଇଁ ଏଠାରେ ଅଛନ୍ତି ଏବଂ ନବୀନ ପଟ୍ଟନାୟକ କ'ଣ ସବୁ କହୁଛନ୍ତି, କାରଣ ବିଗତ ଦିନରେ 24 ବର୍ଷର ସରକାର ଭିତରେ ନବୀନ ପଟ୍ଟନାୟକ ଅନେକ କାମ କରିଯାଇଛନ୍ତି ନୂଆପଡ଼ା ଜିଲ୍ଲାରେ ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଏବଂ ଅନେକ ପ୍ରସଙ୍ଗ ମଧ୍ୟ ବର୍ତ୍ତମାନ ରହିଛି। ଯେଉଁଭଳି ଭାବରେ ସହଯୋଗୀ ନବକିଶୋର ମଧ୍ୟ କହୁଥିଲେ ଯେ ନୂଆପଡ଼ା ଜିଲ୍ଲାରେ ଅନେକ ସମସ୍ୟା ରହିଛି, ଯେମିତିକି ଗମନାଗମନ କୁହନ୍ତୁ, ନେଟୱାର୍କର କଥା କୁହନ୍ତୁ, ଡାକ୍ତରଖାନାରେ ଡାକ୍ତର ଅଭାବର କଥା କୁହନ୍ତୁ ଏବଂ ବିଦ୍ୟାଳୟରେ ଶିକ୍ଷକର ଅଭାବ କୁହନ୍ତୁ, ଜଳସେଚନର ବ୍ୟବସ୍ଥା କୁହନ୍ତୁ, ପାନୀୟ ଜଳର ବ୍ୟବସ୍ଥା କୁହନ୍ତୁ। ନିହାତି ଭାବରେ ଅନେକ ଗୁଡ଼ିଏ ସମସ୍ୟା ମଧ୍ୟ ବର୍ତ୍ତମାନ ରହିଛି ନୂଆପଡ଼ା ଜିଲ୍ଲାରେ, ଯାହାକୁ ଅନେକ ସମୟରେ ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଛି ଏବଂ ଅନେକ କିଛି ବାକି ମଧ୍ୟ ରହିଯାଇଛି। ତେବେ ନିହାତି ଭାବରେ ଏଠାକାର ଭୋଟର ସେଇ ସବୁ ସମସ୍ୟାର ସମାଧାନ ଚାହୁଁଛନ୍ତି ଏବଂ ସେଇ ସବୁ ସମସ୍ୟା ସମାଧାନ ଏଭଳିଆ କିଏ କେଉଁଭଳି ପ୍ରାର୍ଥୀ ଏକ କରିପାରିବ, ସେଭଳି ଏକ ପ୍ରାର୍ଥୀଙ୍କୁ ବାଛିବେ। କାରଣ 14 ଜଣ ପ୍ରାର୍ଥୀ ବର୍ତ୍ତମାନ ଉପନିର୍ବାଚନରେ ଭୋଟ ଭିକ୍ଷା କରୁଛନ୍ତି ଏବଂ 2,53,623 ଭୋଟର ଭାଗ୍ୟ ନିର୍ଦ୍ଧାରଣ କରିବେ, ଜଣଙ୍କର ଭାଗ୍ୟ ଖୋଲିବ, ଯିଏ ହେଲେ ଏଠାରେ ବିଧାୟକ ହେବ। ନିହାତି ଭାବରେ କହିବା ଯେ ଯେଉଁ ସମସ୍ୟା ଗୁଡ଼ିକ ରହିଛି କିଏ ସମାଧାନ କରିବ, ତାଙ୍କ ସାମ୍ନାରେ କିଏ ସେଇ ବଳବାନ ନେତା, କିଏ ସେଇ ପ୍ରାର୍ଥୀ, ସେଭଳି ଏକ ପ୍ରାର୍ଥୀଙ୍କୁ ଦେବେ ଭୋଟ ଏବଂ ବିଜୟ କରିବେ। ତେବେ ନିହାତି ଭାବରେ କହିବା, ଆଜି ଯେହେତୁ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତରେ ଆସୁଛନ୍ତି, ଇଏ ହେଉଛି ତାଙ୍କର ଦ୍ୱିତୀୟ ଥର ଗସ୍ତ ଏବଂ ଆଜି ରୋଡ ସୋ କରୁଛନ୍ତି। ଖରିଆ ରୋଡ ଠାରୁ ନୂଆପଡ଼ାକୁ ରୋଡ ସୋ କରିବେ ଏବଂ ଲୋକଙ୍କର ମନ ଜିଣିବେ, ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବେ, ଲୋକଙ୍କର ପାଖରେ ଯେଉଁ ପୂର୍ବରୁ କରିଥିବା କାମ ଗୁଡ଼ିକ କିଭଳି ଭାବରେ ତାଙ୍କ ପାଖରେ ପହଞ୍ଚାଇବେ ଏବଂ ସେ ଯେଉଁ କାମ କରିଛନ୍ତି, ଲୋକଙ୍କର ନିଜର ହୋଇପାରିଛନ୍ତି, ଲୋକଙ୍କ ମନ ଭିତରେ ବସିପାରିଛନ୍ତି, ସେଇ ସବୁ ଜିନିଷକୁ ଦେଖିକି ଆଜି କିଭଳି ଭାବରେ ସ୍ନେହାଙ୍ଗିନୀ ଛୁରିଆଙ୍କ ସପକ୍ଷରେ ଅଧିକରୁ ଅଧିକ ଭୋଟ ଯିବ, ବିଜୁ ଜନତା ଦଳ ସପକ୍ଷରେ କିଭଳି ଭାବରେ ଅଧିକରୁ ଅଧିକ ଭୋଟ ଆସିପାରିବ, ଏଭଳି ଭାବରେ ନବୀନ ପଟ୍ଟନାୟକ ଆଜି ନୂଆପଡ଼ା ଜିଲ୍ଲା ଦିନିକିଆ ଗସ୍ତରେ ଆସିଛନ୍ତି ଏବଂ ଏଇଠାରୁ ପରକୋଡ଼ରେ ଏକ ସଭାରେ ଯୋଗ ଦେବେ ଏବଂ ସେଠାରେ ମଧ୍ୟ ଭୋଟ ଭିକ୍ଷା କରିବେ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସପକ୍ଷରେ କିଭଳି ଭାବରେ ଅଧିକରୁ ଅଧିକ ଭୋଟ ଆସିବ। ନିହାତି ଭାବରେ ଏ ହେଉଛି ସେ ତାଜା ଚିତ୍ର ଆପଣ ଦେଖୁଛନ୍ତି। ହଜାର ହଜାର ସଂଖ୍ୟାରେ ସମର୍ଥକ ରହିଛନ୍ତି, ପତାକା ଦେଖୁଛନ୍ତି, ହଲାଉଛନ୍ତି, କିଭଳି ଭାବରେ ନବୀନ ପଟ୍ଟନାୟକ ଆସିବେ ଏବଂ ଏଠାରେ ପହଞ୍ଚିବେ, ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଦେଖୁଛନ୍ତି, ନାଚରେ ମଧ୍ୟ ମସଗୁଲ ହେଉଛନ୍ତି ସମର୍ଥକ। ତ ଆଉ କିଛି ସମୟର ବ୍ୟବଧାନରେ ନୂଆପଡ଼ାରେ ପହଞ୍ଚିବେ ନବୀନ ପଟ୍ଟନାୟକ ଏବଂ ସୂର୍ଯ୍ୟନଗର ଯେଉଁ ରହିଛି ଛକରେ ସେଠାରେ ଏକ ସଭାରେ ଯୋଗଦେବେ। ସେ ସଭାରେ ଲୋକଙ୍କୁ ଭୋଟ ଭିକ୍ଷା କରିସାରିବା ପରେ ନୂଆପଡ଼ାର ଯେଉଁ
ବିଲକୁଲ, ଏକରୁ ଅଧିକ ରହିଛି କାର୍ଯ୍ୟକ୍ରମ ଆଜି, ଯେଉଁ ସଭାଗୁଡ଼ିକୁ କି ସମ୍ବୋଧନ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ଆପଣ ଯେମିତିକି କହୁଥିଲେ କି ବର୍ତ୍ତମାନ ବିଜୁ ପଟ୍ଟନାୟକ ଯେଉଁ ଛକ ରହିଛି ନୂଆପଡ଼ାରେ, ସେଠାରେ ରହିଛନ୍ତି ଏବଂ ସେ ଜାଗା ବର୍ତ୍ତମାନ ଆଗକୁ ଆଗକୁ ବଢ଼ୁଛି, ତାଙ୍କର ରୋଡ ସୋ ଆଗକୁ ବଢ଼ୁଛି ବିଜେଡିର। କିଛି ସମୟ ଭିତରେ ଆସିକି ସଭାସ୍ଥଳରେ ବି ପହଞ୍ଚିବେ। କ'ଣ ଉଦ୍ବୋଧନ ଦେଉଛନ୍ତି, କ'ଣ ସମ୍ବୋଧନ କରୁଛନ୍ତି ଜନସଭାକୁ, ତା ଉପରେ ବି ନଜର ରହିବ।